ନମସ୍କାର, ମୁଁ ଦେବାଶିଷ, ନ୍ୟୁଜ୍ 6 ଏକ୍ସପ୍ରେସକୁ ସ୍ୱାଗତ। ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଥିବାରୁ 17 ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାୟଗଡ଼ା, ଯାଜପୁର, ସୋନପୁର, ମୟୂରଭଞ୍ଜ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱର ଓ କଟକରେ ତୁହାକୁ ତୁହା ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ବାକି ଜିଲ୍ଲାର କିଛି କିଛି ସ୍ଥାନରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଗଜପତି ଜିଲ୍ଲା ମୋହନାରେ ସର୍ବାଧିକ 142.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ସତର୍କ ସଂକେତ ଡେଇଁଲା ଋଷିକୁଲ୍ୟା ନଦୀ। ନଦୀର ସତର୍କ ସଂକେତ 15.83 ଥିବାବେଳେ ବର୍ତ୍ତମାନ ଏହା 16.35 ରହିଛି। ତେଣୁ ନଦୀକୂଳିଆ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଲଘୁଚାପ ବର୍ଷାରେ ବେହାଲ ଦିଗପହଣ୍ଡିର ପାତ୍ରପୁର ବ୍ଲକର ପାହାଡ଼ିଆ ଅଞ୍ଚଳରେ ଅଧିକ ପରିମାଣରେ ବର୍ଷା ହେବା ଫଳରେ ଗାଁଗୁଡ଼ିକରେ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବାହୁଦା ନଦୀ ଅବବାହିକା ତଟବର୍ତ୍ତୀ ଗାଁଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବହୁଚର୍ଚ୍ଚିତ 1999 ଝାଡ଼ଖଣ୍ଡ କୋଇଲା ଖଣି ଦୁର୍ନୀତି ମାମଲା ଆସନ୍ତା 26କୁ ଘୁଞ୍ଚିଲା ଦିଲ୍ଲୀପ ରାୟଙ୍କ ଦଣ୍ଡବିଧାନ ଶୁଣାଣି। ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ଶୁଣାଇଲେ ରାୟ। 26ରେ ସମସ୍ତ ଦୋଷୀଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ। ଏକ ଯାତ୍ରୀବାହୀ ବସ୍କୁ 5,66,000 ଟଙ୍କାର ଜରିମାନା କରିଛନ୍ତି RTO Bhubaneswar 2। Bus number OD 10 F 0409। କୋରାପୁଟରୁ ଭୁବନେଶ୍ୱରକୁ ଯିବା ଆସିବା କରୁଥିଲା ବସ୍। 2019 ମେରୁ ଏଯାଏ ଏମ୍ଭି ଟ୍ୟାକ୍ସ ଦେଇନଥିବାରୁ ଜରିମାନା ଲାଗୁ କରାଯାଇଥିବା ସୂଚନା ମିଳିଛି। ଟ୍ୟାକ୍ସ ସହ ମୋଟ 5,66,981 ଟଙ୍କା ଜରିମାନା କରିଛନ୍ତି ଆରଟିଓ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରେ ମାଓ କ୍ୟାମ୍ପ ଉପରେ ଚଢ଼ାଉ। ଏହାସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଗୁଇନ୍ଦା ସୂତ୍ରରୁ ଖବର ପାଇ ମାଓବାଦୀ କ୍ୟାମ୍ପ ଉପରେ ଚଢ଼ାଉ କରିଥିଲା ପୋଲିସ। କ୍ୟାମ୍ପରୁ ପୋଲିସ ଦୁଇଟି ବନ୍ଧୁକ, ନକ୍ସଲଙ୍କ ପୋଷାକ, ଟର୍ଚ୍ଚ, ପଲିଥିନ୍, ଛୁରୀ ଇତ୍ୟାଦି ବହୁ କିଛି ସାମଗ୍ରୀ ଜବତ କରିଛି। ମାଓ ସାମଗ୍ରୀ ଜବତ ପରେ ଯବାନମାନେ ମାଓ କ୍ୟାମ୍ପକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ମାଓ କ୍ୟାମ୍ପ ନିକଟସ୍ଥ ସମସ୍ତ ଅଞ୍ଚଳରେ ଯବାନ ସର୍ଚ୍ଚ ଅପରେସନ କରିଥିଲେ ମଧ୍ୟ ମାଓବାଦୀଙ୍କୁ ଧରାଯାଇ ପାରିନାହିଁ। ଖାଉଟିଙ୍କ ମୁଣ୍ଡରେ ଚଡ଼କ, ପୁଣି ବଢ଼ିଲା ପିଆଜ ଦର। ଖୁଚୁରା ବଜାରରେ କିଲୋ ପିଛା ଛୁଇଁଲା 60 ଟଙ୍କା। ଆମଦାନୀରେ କୌଣସି ପ୍ରଭାବ ପଡ଼ିନଥିଲେ ହେଁ ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ଦର ବୃଦ୍ଧି ଓଡ଼ିଶା ବଜାରକୁ ପ୍ରଭାବିତ କରିଥିବା କୁହାଯାଉଛି। 2 ଦିନ ପୂର୍ବେ ପାଇକାରୀ ଦର 30ରୁ 35 ଥିବାବେଳେ ଗତକାଲି ସନ୍ଧ୍ୟାରୁ ହଠାତ୍ ଏହା ବଢ଼ି 42ରୁ 45 ଟଙ୍କା ହୋଇଯାଇଛି। 7ଟି ବାରାହାଙ୍କ ଗଳିତ ମୃତଦେହ ଉଦ୍ଧାର କଲା ବନ ବିଭାଗ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟରେ। ମୃତ ବାରାହାଗୁଡ଼ିକ ମଧ୍ୟରୁ 2ଟି ଅଣ୍ଡିରା ଥିବାବେଳେ 5ଟି ମାଇ ରହିଥିବା ଜଣାପଡ଼ିଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ବାରାହା ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛି ବନ ବିଭାଗ। କେଉଁ ପରିସ୍ଥିତିରେ ବାରାହା ଜଙ୍ଗଲରୁ ଆସି କିଆବୁଦାରେ ରହିଲେ ତାହା ଉପରେ ବନ ବିଭାଗ ସବିଶେଷ ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଫସଲ ନଷ୍ଟ କରୁଥିବା କାରଣରୁ ଯୋଜନାବଦ୍ଧ ଭାବେ ବାରାହାଗୁଡ଼ିକୁ ବିଷ ଦେଇ ମାରି ଦିଆଯାଇଥିବା ସନ୍ଦେହ କରୁଛି ବନ ବିଭାଗ। ଆଜି ରାଜ୍ୟରେ 2604 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1511 ଜଣ ସଙ୍ଗରୋଧରୁ ରହିଥିବା ବେଳେ 1093 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,59,541କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 25,428 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 2,32,988 ଜଣ। ଆଜି ଦିନକରେ 15 ଜଣଙ୍କର ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1072କୁ ବୃଦ୍ଧି ପାଇଛି। ଏବେ ସୁଦ୍ଧା ରାଜ୍ୟରେ 38,87,982ଟି ସାମ୍ପୁଲ ଟେଷ୍ଟ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 63,509 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 72,39,390ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ଅପେକ୍ଷା ସୁସ୍ଥଙ୍କ ସଂଖ୍ୟା ଅଧିକ ରହିଛି। ବର୍ତ୍ତମାନ ଦେଶରେ 8,26,886 ଆକ୍ରାନ୍ତ ସକ୍ରିୟ ଥିବାବେଳେ ଆରୋଗ୍ୟ ଲାଭ କରିଛନ୍ତି 63,01,927। ସେହିପରି ଦେଶରେ ଦିନକରେ 730 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନୂତନ ମୃତ୍ୟୁକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,10,586କୁ ବୃଦ୍ଧି ପାଇଛି। ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଉପରେ ସମସ୍ତଙ୍କ ନଜର। ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ନଭେମ୍ବର ଶେଷ ଅଥବା ଡିସେମ୍ବର ଆରମ୍ଭ ବେଳକୁ ଆସିପାରେ ଫଳାଫଳ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପରୀକ୍ଷଣ ସଂସ୍ଥା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ସେପଟେ ଭାରତ ବାୟୋଟେକ୍ ଓ କାଡିଲା ଦ୍ୱାରା ନିର୍ମିତ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି।
ଦୀର୍ଘ 434 ଦିନ ପରେ ମୁକୁଳିଲେ ମେହବୁବା ମୁଫ୍ତି। ଜାମ୍ମୁ କାଶ୍ମୀରର 370 ଧାରା ଉଚ୍ଛେଦ ପରେ ସରକାରଙ୍କ ନଜରବନ୍ଦୀରେ ରହିଥିଲେ ପିଡିପି ମୁଖ୍ୟ ମେହବୁବା। ମୁକ୍ତି ପରେ ସେ 1 ମିନିଟ୍ 23 ସେକେଣ୍ଡର ଏକ ଅଡିଓ ଟେପ୍ ଜାରି କରିଛନ୍ତି। କହିଛନ୍ତି, ଧାରା 370 ଅବୈଧ ଅଟେ। ଜାମ୍ମୁ କାଶ୍ମୀର ଜନତା ସେହି କଳା ଦିନର ନିଷ୍ପତ୍ତି ବଦଳାଇବାକୁ ଏକତ୍ରିତ ହୋଇ ଲଢ଼ିବେ। ଭୟଙ୍କର ବିମାନ ଦୁର୍ଘଟଣା। ମଙ୍ଗଳବାର ଆଫଗାନିସ୍ତାନରେ ବାୟୁସେନାର ଦୁଇଟି ହେଲିକପ୍ଟର ମଧ୍ୟରେ ଭୟାନକ ବିମାନ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସୈନ୍ୟ ନେଇ ଯାଉଥିବା ବେଳେ ଦେଶର ଦକ୍ଷିଣ ହେଲମନ୍ଦର ନବା ଜିଲ୍ଲାରେ ଦୁର୍ଘଟଣା ଘଟିଛି ଦୁଇଟି ହେଲିକପ୍ଟର। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଚଳିତ ବର୍ଷ ଆଇପିଏଲ୍ ସଂସ୍କରଣ 13ର ଆଜି ହେଉଛି 30ତମ ମ୍ୟାଚ୍। ଦୁବାଇରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ରାଜସ୍ଥାନ ରୟାଲ୍ସ। ଉଭୟ ଦଳଙ୍କ ପାଇଁ ଆଜିର ମ୍ୟାଚ୍ ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ ହେବାକୁ ଯାଉଛି। ଦିଲ୍ଲୀ ଦଳରେ ଆଜି ରିଷଭ ପନ୍ତଙ୍କ ବଦଳରେ ଅଷ୍ଟ୍ରେଲିଆର ୱିକେଟ୍ କିପର ଆଲେକ୍ସ କ୍ୟାରି ଖେଳିବାକୁ ଯାଉଛନ୍ତି। ତେବେ ଚଳିତ ବର୍ଷ ଆଇପିଏଲ୍ରେ ଆଜି ପ୍ରଥମ ଥର ପାଇଁ ଖେଳିବା ପାଇଁ ଯାଉଛନ୍ତି ଆଲେକ୍ସ କ୍ୟାରି। ସେପଟେ ଫୁଡ୍ ପଏଜନରୁ ମୁକୁଳିଲେ ପଞ୍ଜାବର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍। ତେବେ ଆସନ୍ତା ରୟାଲ୍ସ ଚ୍ୟାଲେଞ୍ଜର ବିପକ୍ଷ ମ୍ୟାଚ୍ରେ ଖେଳିପାରନ୍ତି କ୍ରିସ୍ ଗେଲ୍। ଏନେଇ ଦଳର ମୁଖ୍ୟ ପ୍ରଶିକ୍ଷକ ଅନିଲ କୁମ୍ବଲେ ଗଣମାଧ୍ୟମ ନିକଟରେ ସ୍ପଷ୍ଟ କରିଛନ୍ତି। କରୋନାରେ ସଂକ୍ରମିତ ହୋଇଛନ୍ତି ପର୍ତ୍ତୁଗାଲର ଫୁଟବଲ ତାରକା ରୋନାଲ୍ଡୋ। ଏନେଇ ପର୍ତ୍ତୁଗାଲ ଫୁଟବଲ ମହାସଂଘ ତରଫରୁ ସୂଚନା ମିଳିଛି। ସଂକ୍ରମଣ କାରଣରୁ ଆସନ୍ତା ୟୁଏଫା ନେସନ୍ସ ଲିଗ୍ରେ ଖେଳିବେନି ରୋନାଲ୍ଡୋ। ମାତ୍ର ପର୍ତ୍ତୁଗାଲ ତରଫରୁ ସ୍ୱିଡେନ୍ ବିପକ୍ଷ ମ୍ୟାଚ୍ରେ ଖେଳିଥାନ୍ତେ ରୋନାଲ୍ଡୋ। ଦୀର୍ଘ 6 ମାସର ବ୍ରେକ୍ ପରେ ପୁଣି ସୁଟିଂ ସେଟ୍କୁ ଫେରିଛନ୍ତି ଦବଙ୍ଗ ହିରୋ ସଲମାନ ଖାନ। ସଲମାନ ଏବେ ବିଜି ଅଛନ୍ତି ନିଜର ଅପକମିଂ ଫିଲ୍ମ ରାଧେକୁ ନେଇ। ଫିଲ୍ମରେ ନାୟକ ଭୂମିକାରେ ନଜର ଆସିବେ ସଲମାନ ଖାନ ଏବଂ ଖଳନାୟକଙ୍କ ଭାବେ ନଜର ଆସିବେ ରଣଦୀପ ହୁଡା। ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି ବଲିଉଡର ଚର୍ଚ୍ଚିତ ଡ୍ୟାନ୍ସ କୋରିଓଗ୍ରାଫର ପ୍ରଭୁଦେବା। ସମସ୍ତଙ୍କ ନିଦ ହଜାଉଥିବା କଙ୍ଗନା ରାଣାୱତ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଚିନ୍ତାର କାରଣ ହେଉଛି ନିଜର ବଢ଼ିଯାଇଥିବା ଓଜନକୁ ନେଇ। ଫିଲ୍ମ ଥଲାଇଭି ପାଇଁ କଙ୍ଗନାଙ୍କୁ 20 କିଲୋ ଓଜନ ବୃଦ୍ଧି କରିବାକୁ ପଡ଼ିଥିଲା। ଏନେଇ କଙ୍ଗନା ନିଜ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିବା ସହ ନିଜର ପୂର୍ବ ଫିଟନେସ୍ ଫଟୋକୁ ମଧ୍ୟ ସେୟାର କରିଥିଲେ। ଅକ୍ଟୋବର 26ରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ବଲିଉଡର ଚର୍ଚ୍ଚିତ ଗାୟିକା ନେହା କକ୍କର। ପଟିଆଲାରେ ରହୁଥିବା ରୋହନପ୍ରୀତଙ୍କୁ ବିବାହ କରିବେ ନେହା। ତେବେ ଏହି ବିବାହ ଦିଲ୍ଲୀରେ ହେବ ବୋଲି ଖବର ମିଳିଛି। 2008 ସାରେଗାମାପାରେ ଦ୍ୱିତୀୟ ରନର୍ସ ଅପ୍ ହୋଇଥିଲେ ରୋହନପ୍ରୀତ। ସମୟ ସରିଛି, ଆଜିର ନ୍ୟୁଜ୍ 6 ଏକ୍ସପ୍ରେସକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।